ଭୁବନେଶ୍ବର ଆମ ବସ ଡିପୋରେ ଡ୍ରାଇଭରମାନଙ୍କ ହଙ୍ଗାମା। ବସ ଆଗରେ ଶୋଇ ରହି ପ୍ରତିବାଦ କରିଛନ୍ତି। ଡ୍ରାଇଭରଙ୍କ ହଙ୍ଗାମା ଯୋଗୁଁ ଗଡ଼ୁନି ବସ୍, ଫଳରେ ଗାଡ଼କଣ ଡିପୋରେ ଅଟକିଛି ସମସ୍ତ ବସ୍। ଗାଡ଼ି ନ ଚଳାଇ ଧାରଣାରେ ବସିଛନ୍ତି ଡ୍ରାଇଭରମାନେ। ଇଏ ହେଉଛି ବର୍ତ୍ତମାନ ସମୟର ବଡ଼ ଖବର। ପୁଣି ଥରେ କହି ରଖୁଛୁ, ମୋ ବସ୍ ଡ୍ରାଇଭର ଆନ୍ଦୋଳନରେ ବସିଛନ୍ତି। ଭୁବନେଶ୍ବର ଆମ ବସ ଡିପୋରେ ଡ୍ରାଇଭରମାନଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ବସ୍ ଆଗରେ ଶୋଇ ରହିଛନ୍ତି ଡ୍ରାଇଭର। ଡ୍ରାଇଭରଙ୍କ ହଙ୍ଗାମା ଯୋଗୁଁ ଗଡ଼ୁନି ଆମ ବସ୍, ଫଳରେ ଗାଡ଼କଣ ଡିପୋରେ ଅଟକିଛି ସମସ୍ତ ବସ୍। ଗାଡ଼ି ନ ଚଳାଇ ଧାରଣାରେ ବସିଛନ୍ତି ଡ୍ରାଇଭରମାନେ। ପୁଣି ଥରେ କହି ରଖୁଛୁ, ଆମ ବସ୍ର ଡ୍ରାଇଭରମାନେ ଆଜି ଆନ୍ଦୋଳନରେ ବସିଛନ୍ତି। ଭୁବନେଶ୍ୱରରେ ଆମ ବସ୍ ଡିପୋରେ ଡ୍ରାଇଭରମାନଙ୍କର ହଙ୍ଗାମା ଦେଖିବାକୁ ମିଳିଛି। ବସ୍ ଆଗରେ ଶୋଇ ରହି କରିଛନ୍ତି ପ୍ରତିବାଦ। ଡ୍ରାଇଭରଙ୍କ ହଙ୍ଗାମା ଯୋଗୁଁ ବସ୍ ଗଡ଼ୁନାହିଁ, ଫଳରେ ଗାଡ଼କଣ ଡିପୋରେ ଅଟକି ରହିଛି ସମସ୍ତ ବସ୍। ଗାଡ଼ି ନ ଚଳାଇ ଧାରଣାରେ ବସିଛନ୍ତି ଆମ ବସ୍ର ଡ୍ରାଇଭର।
ଘରେ ରହି ରୋଜଗାର କରିବାର ପନ୍ଥା ଖୋଜୁଛନ୍ତି କି? ଯଦି ହଁ, ସୋମେନ ଅଗରବତୀ ନେଇ ଆସିଲା ସୁବର୍ଣ୍ଣ ସୁଯୋଗ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ କରନ୍ତୁ ଅଧିକ ଆୟ। ସୋମେନ ଅଗରବତୀ, ସମୃଦ୍ଧିର ସାଥୀ।
ଏକ୍ସକ୍ଲୁସିଭ୍ ଭିଜୁଆଲ ନନ୍ଦିଘୋଷ ଟିଭିରେ ଆମେ ଆପଣଙ୍କୁ ଦେଖାଉଛୁ। ସତ୍ୟଜିତ ସିଂହ ଆମ ସହିତ ଯୋଡ଼ି ହେଉଛନ୍ତି, ଆମ ପ୍ରତିନିଧି। ସତ୍ୟଜିତ, କାହିଁକି ଡ୍ରାଇଭରମାନେ ଆଜି ଆନ୍ଦୋଳନରେ ବସିଛନ୍ତି? କ'ଣ ରହିଛି ଆ ପଛରେ କାରଣ? କ'ଣ କହୁଛନ୍ତି ସେମାନେ?
ଦେଖନ୍ତୁ ବିକ୍ରମ, ଏବେ ଗାଡ଼କଣା ଡିପୋରୁ କୌଣସି ବି ଆମ ବସ୍ ଗଡ଼ୁନାହିଁ। ଭୁବନେଶ୍ୱରକୁ କୌଣସି ରୁଟ୍ରେ ଗାଡ଼ି ଗଡ଼ୁନଥିବାର ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଗାଡ଼କଣ ଡିପୋରେ ମୁଁ ଅଛି, ଆପଣ ଦେଖିପାରୁଥିବେ ଯେଉଁ ମୁଖ୍ୟ ଫାଟକ ରହିଛି ତାକୁ ବନ୍ଦ କରିଦିଆଯାଇଛି ଏବଂ କୌଣସି ଗଣମାଧ୍ୟମ ପ୍ରତିନିଧିଙ୍କୁ ଭିତରକୁ ଛଡ଼ାଯାଉନାହିଁ, କାରଣ ବସ୍ର ଯେଉଁ ଡ୍ରାଇଭର ମାନେ ଏବେ ପ୍ରୋଟେଷ୍ଟରେ ଅଛନ୍ତି ସେମାନଙ୍କ ସହିତ ଅଧିକାରୀମାନେ ଆଲୋଚନା କରୁଛନ୍ତି ଏବଂ ଯାହା ସୂଚନା ଆସିଛି କି ସେଇ ବସ୍ର ଜଣେ ଡ୍ରାଇଭରଙ୍କୁ ଉପରେ ଆକ୍ସନ୍ ନିଆଯାଇଛି, କୌଣସି ଘଟଣାକୁ କେନ୍ଦ୍ର କରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ତେବେ ସେଇ କାର୍ଯ୍ୟାନୁଷ୍ଠାନ କାରଣକୁ ପ୍ରତିବାଦ କରିଛନ୍ତି ଅନ୍ୟ ଡ୍ରାଇଭର ମାନେ, ଯାହାଫଳରେ ଆଜି ଆପଣ ଦେଖନ୍ତୁ 10ଟା ପରେ କୌଣସି ଗାଡ଼ି ଗଡ଼ୁ ନାହିଁ। ସକାଳୁ ସକାଳୁ ଯେଉଁ ବସ୍ ସବୁ ନିଜ ନିଜ ରୁଟ୍ରେ ଗାଡ଼କଣା ଡିପୋରୁ ବାହାରି ଯାଇଥିଲେ, କିନ୍ତୁ ଆପଣ ଦେଖନ୍ତୁ 10ଟା ପରେ କୌଣସି ଭୁବନେଶ୍ୱରକୁ କୌଣସି ରୁଟ୍ରେ ଗାଡ଼କଣା ଡିପୋରୁ ବସ୍ ବାହାରି ନାହିଁ। ଏବଂ ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରିବେ, ସେ ଭିଜୁଆଲରେ ଯେତେବେଳେ ଗୋଟେ ବସ୍ ବି ବାହାରୁଛି ସେହି ସମୟରେ ଅନ୍ୟ ଡ୍ରାଇଭର ମାନେ ବସ୍ ଆଗରେ ଶୋଇକି ପ୍ରତିବାଦ କରୁଛନ୍ତି ଏବଂ ଏବେ ଉଚ୍ଚ ପଦାଧିକାରୀମାନେ ଭିତରେ ପହଞ୍ଚି ସେମାନଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ କ'ଣ ନିଷ୍କର୍ଷ ବାହାରିବ ସେମାନେ ବାହାରିବା ପରେ ହିଁ ଗଣମାଧ୍ୟମରେ ସ୍ପଷ୍ଟ ତଥ୍ୟ ରଖିବେ। କିନ୍ତୁ ଏବେ ଯେଉଁ ଚିତ୍ର ଆପଣ ଦେଖନ୍ତୁ, ଗାଡ଼କଣା ଡିପୋ ଭିତର ଦୃଶ୍ୟ, ଗୋଟେ ପରେ ଗୋଟେ ବସ୍ ଥୁଆ ହୋଇଛି, ନା ବସ୍ ଗଡ଼ୁଛି ନା ଗାଡ଼ି ଗଡ଼ୁଛି, ସବୁକିଛି ବନ୍ଦ ରହିଛି। ତେଣୁ ଏହାରି ଭିତରେ ଇଏ ହେଉଛି ବଡ଼ ଖବର କି ଭୁବନେଶ୍ୱରରେ ଏବେ ଆମ ବସ୍ ସେବା ବନ୍ଦ ରହିଛି ଗୋଟେ ପ୍ରକାର ଦୃଷ୍ଟିରୁ। କେବଳ ଗାଡ଼କଣା ଡିପୋର ଇଏ ହେଉଛି ଚିତ୍ର, ଅନ୍ୟ ଯେଉଁ ଡିପୋ ମାନେ ସବୁ ଅଛି ସେସବୁ ଡିପୋ ମାନଙ୍କ ଗାଡ଼ି ଚାଲୁଥିବାର ଖବର ଆସୁଛି, କିନ୍ତୁ ଗାଡ଼କଣା ଡିପୋରୁ ବାହାରୁଥିବା ସମସ୍ତ ଗାଡ଼ି ଏବେ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି, ଯେଉଁଥିପାଇଁ କେଉଁଠି ନା କେଉଁଠି ଆମେ କହିପାରିବା ଗାଡ଼କଣା ଡିପୋର ଗଡ଼ୁଥିବା ରୁଟ୍ରେ ଯେଉଁ ଲୋକମାନେ ଅପେକ୍ଷା କରିଛନ୍ତି ସେମାନେ ନିହାତି ଭାବେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଏବଂ ଯେହେତୁ ସେଇ ବସ୍ର ଡ୍ରାଇଭରମାନଙ୍କ ଭିତରୁ ଜଣେ ଡ୍ରାଇଭରଙ୍କ ଉପରେ କୌଣସି କାରଣବଶତଃ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାକୁ ପ୍ରତିବାଦ କରି ଆଜି ସେମାନେ ଧାରଣା ଦେଇଛନ୍ତି ଏବଂ ଗାଡ଼ି ଗଡ଼ୁନାହିଁ, ଚକ ଗଡ଼ୁନାହିଁ।
କୌଣସି କାରଣବଶତଃ ଡ୍ରାଇଭରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି।
ଏବେ ଗାଡ଼କଣା
ସମସ୍ତ ଡ୍ରାଇଭରମାନେ ଗାଡ଼ି ବନ୍ଦ କରି ଆନ୍ଦୋଳନରେ ବସିଛନ୍ତି, ଧାରଣାରେ ବସିଛନ୍ତି। ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ସେମାନେ ଚାହୁଁଥିବେ, ଯଦିଓ ମେନ୍ ଗେଟ୍ ବନ୍ଦ ରହିଛି। ସତ୍ୟଜିତ, ଡ୍ରାଇଭରମାନଙ୍କର ସହିତ ବା ତାଙ୍କର ପ୍ରତିକ୍ରିୟା ନେବା ପାଇଁ ସମ୍ଭବପର ହୋଇପାରିଛି କି? ପ୍ରଥମ କଥା। ଦ୍ୱିତୀୟ କଥା, କ୍ରୁଟ୍ର ଯେଉଁ କର୍ତ୍ତୃପକ୍ଷ ରହିଲେ ସେମାନଙ୍କ ସହିତ କଥାବାର୍ତ୍ତା ଆପଣଙ୍କର ହୋଇପାରିଛି କି? କ'ଣ କହୁଛନ୍ତି ସେମାନେ ଏ ପ୍ରସଙ୍ଗରେ?
ଦେଖନ୍ତୁ, ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯାହା ଆମେ ଆଲୋଚନା କରୁଥିଲୁ, କୌଣସି ପ୍ରତିକ୍ରିୟା ସେମାନେ ଦେଇନାହାନ୍ତି ସତ, କିନ୍ତୁ ତାଙ୍କର ଯାହା କହିବା କଥା ଥିଲା କି ଭିତରେ ଏବେ ଉଚ୍ଚ ପଦାଧିକାରୀ ଅଫିସରମାନେ ପହଞ୍ଚନ୍ତି, ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, କିନ୍ତୁ ତା ଭିତରେ ଏବେ ଆପଣ ଦେଖନ୍ତୁ ମୁଖ୍ୟ ଫାଟକକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି ଏବଂ ଏହାରି ଭିତରେ ଆପଣ ଦେଖିପାରିବେ।
କି ଭିତରେ ବସ୍ ସବୁ ଅଟକି ରହିଛି ଏବଂ ସବୁ ଡ୍ରାଇଭର ମାନେ ଏବେ ଧାରଣାରେ ଅଛନ୍ତି ଏବଂ ସେମାନେ ଭିତରେ ଯେଉଁ ଉଚ୍ଚ ପଦାଧିକାରୀ ମାନେ ପହଞ୍ଚନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ନିହାତି ଭାବେ ଆଲୋଚନା ପରେ ସ୍ପଷ୍ଟ ଜଣାପଡ଼ିବ କି ବସ୍ ଗଡ଼ିବ ନା ଗଡ଼ିବନି। କିନ୍ତୁ 10ଟା ପରେ ଗାଡ଼କଣା ଡିପୋରୁ କୌଣସି ଗାଡ଼ି ବାହାରକୁ ବାହାରି ନାହିଁ, ଯାହାଫଳରେ ଭୁବନେଶ୍ୱରର ବିଭିନ୍ନ ରୁଟ୍ରେ ଗାଡ଼କଣା ଡିପୋରୁ ଯାଉଥିବା ବସ୍ ନ ଯିବା ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ବିଭିନ୍ନ ବସ୍ ଷ୍ଟପ୍ରେ ଲୋକମାନେ ଅପେକ୍ଷା କରିଥିଲେ ଏବଂ ବସ୍ ଟାଇମିଂ ଅନୁସାରେ ବସ୍ ଡ୍ରାଇଭରମାନେ ଯେତେବେଳେ ପ୍ରୋଟେଷ୍ଟ କରିଛନ୍ତି, ଯେଉଁ ଏକ୍ସକ୍ଲୁସିଭ୍ ଭିଜୁଆଲ ଆମ ପାଖରେ ହସ୍ତଗତ ହୋଇଛି, ଆପଣ ଦେଖିବେ ଗାଡ଼କଣା ଡିପୋରୁ ବସ୍ ବାହାରିଲା ବେଳେ ଅନ୍ୟ ଡ୍ରାଇଭରମାନେ ବସ୍ ଆଗରେ ଶୋଇ ରହିକି ପ୍ରୋଟେଷ୍ଟ କରିଥିଲେ। ତେଣୁ କେଉଁ ନା କେଉଁଠି ପରିସ୍ଥିତିର ଗମ୍ଭୀରତାକୁ ଆଖି ଆଗରେ ରଖି ଗାଡ଼କଣା ଡିପୋରେ ଉଚ୍ଚ ପଦାଧିକାରୀମାନେ ପହଞ୍ଚନ୍ତି, ଆଲୋଚନା ଚାଲିଛି। କିନ୍ତୁ ଆପଣ ଗୋଟେ ଚିତ୍ର ଦେଖନ୍ତୁ, ସମସ୍ତ ଡ୍ରାଇଭରମାନେ ଏବେ ଏକଜୁଟ ହୋଇକି ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିଛନ୍ତି ଏବଂ ଆଲୋଚନା ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ଭାଇ, ଏବେ ଗାଡ଼ି ଗଡ଼ୁଛି ନା ଗଡ଼ୁନି?
ନାଇଁ, ଆମ ଉପରସ୍ଥ ଅଧିକାରୀକୁ ପଚାରନ୍ତୁ ଆଜ୍ଞା ସେ।
ମାନେ ନାଇଁ, ଏବେ ଜେନେରାଲ ଆପଣ ଜାଣିବାକୁ ଖାଲି ଗାଡ଼ି ଗଡ଼ୁଛି ନା ଗଡ଼ୁନି ଭାଇ?
ନାଇଁ।
କୌଣସି ଗାଡ଼ି ଗଡ଼ୁନି ନା? ଆପଣ ଶୁଣୁଥିଲେ କି କୌଣସି ଗାଡ଼ି ଗଡ଼ୁନାହିଁ। ଅନ୍ୟ ଯେଉଁ ଷ୍ଟାଫ୍ ମାନେ ଆସୁଛି, ଆଜ୍ଞା, ଗାଡ଼ି ସବୁ ଗଡ଼ୁଛି ନା ଗଡ଼ୁନି?
ନାଇଁ ସାର୍, ଚାର୍ଜ ନାହିଁ ତ ସେ ଯୋଗୁଁ।
କେତେ ଗାଡ଼ି ସବୁ ଏବେ ଅଟକି ରହିଛି? ଆପଣ ଶୁଣୁଛନ୍ତି, କେହି କୌଣସି ଷ୍ଟାଫ୍ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖୁନାହାନ୍ତି ସତ, କିନ୍ତୁ ସେମାନେ କହିବା କଥା ଗାଡ଼ି କୌଣସି ଗଡ଼ୁନାହିଁ। ଆଉ ଇଏ ହେଉଛି ସିଧାସଳଖ ଦୃଶ୍ୟ, ଗାଡ଼କଣା ବସ୍ ଡିପୋର ଦୃଶ୍ୟ।
କେତେବେଳେ ସୁଦ୍ଧା ଗାଡ଼ି ପୁଣି ଗଡ଼ିବ ଏବଂ ସ୍ୱାଭାବିକ ସ୍ଥିତି ଫେରିବ? କାରଣ ଅନେକ ଯାତ୍ରୀ ଟ୍ୱିନ୍ ସିଟି କଥା ଯଦି ଆମେ କହିବା, ମୋ ବସ୍ ଉପରେ ହିଁ ନିର୍ଭର କରିଥାନ୍ତି। ଯେଉଁ ଡ୍ରାଇଭରଙ୍କ ଉପରେ ଆକ୍ସନ୍ ନିଆଯିବାର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି, ୟାର ସମାଧାନ ଚାହିଁଛନ୍ତି।